ଦର୍ଶକ ବନ୍ଧୁ, କେନ୍ସି କ୍ରିକେଟ ଖେଳରେ ଆପଣ ଲକ୍ଷ୍ୟ କରିଥିବେ, 6ଟା ବଲ୍ ଥିବା ଆର୍ 50 ରନ୍ ବାକି ଥିବା। 6 ବଲ୍ରେ 50 ରନ୍ କରବାରଟା କେତେ ଯେ କଠିନ, ଯେନ୍ମାନେ ଖେଲୁଥିବେ ସେମାନେ ଜାଣିପାରୁଥିବେ। ଆର୍ ଦେଖୁନ୍, ଅନ୍ୟ ଗୋଟେ ମ୍ୟାଚ୍ରେ 30 ବଲ୍ ଥିବା ଆର୍ 10 ରନ୍ ଥିବା, କେଡ଼େ ସହଜେ ଜିତି ହେବା କି କାଣା ଆପଣ ବି ଅନୁମାନ କରିକିରି ନିହାତି ଯଦି କ୍ରିକେଟ କେବେ ଦେଖିଛନ୍ ବୋଇଲେ ଜାଣିପାରିବେ। ଏନ୍ତା ଯେନ୍ ଯୁଡ଼େ ସିଚୁଏସନ୍ର କଥା ଦେଖୁନ୍, ଓପନର ବ୍ୟାଟ୍ସମ୍ୟାନ୍ ମାନେ ବଢ଼ିଆ ଯଦି ଖେଲିଛନ୍ ଆର୍ ମିଡ୍ ଅର୍ଡ଼ରର ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଯଦି ପିଟି ପୁଟା ଦେଲେ ବୋଇଲେ ପୁରା ଲାଷ୍ଟ ଅର୍ଡ଼ରରେ ଆର୍ ଭିଡ଼ଭାଡ଼ ନେ ଆରାମସେ ମ୍ୟାଚ୍ ଜିତି ଯିବାର ହେଇଥିସି। ଆର୍ ଯଦି ଆଗାଡ଼ୁ ଆର୍ ମଝି ଦୁର୍ବଳ ହେବା ବୋଇଲେ ସବୁ ଯେତେ ଓଜନ ଆସିକିରି ଲାଷ୍ଟ ଆଡ଼କେ ରହବା, ଯେନ୍ଟାକି 6 ବଲ୍ 50 ରନ୍। ପୁରାପୁରି ସମାନ କଥା ଦର୍ଶକ ବନ୍ଧୁ, ଚାଷ ବାସରେ ବି ଏନ୍ତା ଆମର ଧାନ ଚାଷରେ ବି ରହିଛେ। ଧାନ ଚାଷରେ ଦେଖୁନ୍, ଆମର ତିନିଟା ସମୟା ବୋଲିକିରି କୁହାହଉଛେ। ମାନେ ପହଲା ହେଲା ଜୁନ୍ ଜୁଲାଇ, ତାପରେ ଜୁଲାଇ ଅଗଷ୍ଟ ଆଉ ଅଗଷ୍ଟ ସେପ୍ଟେମ୍ବର। ଏଇ ଯେନ୍ ତିନିଟା ପିରିୟଡ଼ ଚାଷର ମୁଖ୍ୟ ସମୟ ବୋଲିକିରି କୁହାହଉଛେ। ଇ ତିନି ଜାଗା ମାନକେ ଆମେ ସାର ମାନେ ଦେଇଥିସୁଁ। ପହଲାଟାକେ ବୋଲା ହଉଛେ ମୂଲ ସାର, ମଝିରେ ଯେନ୍ଟା ଦିଆ ହଉଛେ ପିଲ୍ ସାର, ଆର୍ ଶେଷରେ ଯେନ୍ଟା ଦିଆ ହଉଛେ ଥୋଡ଼ ସାର। ଧାନ ଚାଷରେ ତିନିଟା ସାର ସବୁ ଲାଗିଥିସି। ଇ ସମୟାକେ ଆମେ ଯଦି ଦେଖମା ବେଲେ ଅଗଷ୍ଟ ମାସ ଯେନ୍ଟାକି ମିଡିଲ୍ ଅର୍ଡ଼ର ବୋଇଲେ ଜୁଲାଇରୁ ଅଗଷ୍ଟ ଆର୍ ଯେନ୍ ସେପ୍ଟେମ୍ବର, ଇ ଯେନ୍ ମଝିର ଯେନ୍ ପିରିୟଡ଼ ଅଗଷ୍ଟ ମାସଟା, ଇ ଜାଗାରେ 5ଟା ଇନପୋଟେଣ୍ଟ ତଥ୍ୟକେ ସବୁ ଚାଷୀ ଭାଇମାନେ ନିହାତି ଧ୍ୟାନ ଦେବାର ଦରକାର, ନାଇଁ ହେଲେ ପୁରା ସ୍କୋର କମିଯିବା ଆର୍ ଆଗକେ କେତେ କେତେ ଭିଡ଼ ହେଇଯିବା। ସେଟାକେ ଦେଖିକିରି ଆମେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ ଯେ କେନ୍ 5ଟା ଇନପୋଟେଣ୍ଟ ତଥ୍ୟ ଯେନ୍ଟାକି ଆପଣ ଅଗଷ୍ଟ ମାସରେ ନିହାତି କରବେ। ମାନେ ଅଗଷ୍ଟ ସେପ୍ଟେମ୍ବର ଭିତରେ ଇ ସବୁକେ ବାଧ୍ୟ ଆପଣ ଧ୍ୟାନ ଦେବେ, ଖାସ କରି ଅଗଷ୍ଟ ମାସରେ। ଆସୁନ୍ ଜାନତେ ଯିମା। ପହଲା 1 ନମ୍ବର କଥା ହଉଛେ, ଆପଣ ରୁଆ ରୁଇ କେତେ ଦୂରେ ରହିଛନ୍। ଯଦି କରି ସାରିଲେନ ଭଲ କଥା, ଯଦି ବର୍ଷାକେ ଦେଖିକିରି ରୁଆ ରୁଇ ନେଇ କରବାର୍ କି ପଛେ ରହିଯାଇଛନ୍, ଯେତେ ଜଲ୍ଦି ହଉଛେ ରୁଆ କାମଟା ସାରବାରଟା ବଢ଼ିଆ ହେ। ଅଗଷ୍ଟ 15 ସୁଦ୍ଧା ସାରବାରଟା ସବୁନୁ ଭଲ ବୋଲା ଯାଏସି। ଆଗକେ ଆମେ 4-5 ଦିନ ଦରକାର ଦେଖିକିରି ପାଇନ୍ ପାକ୍ ହେଲା ଇଆଡ଼ୁ ସିଆଡ଼ୁ ଇଟାକେ ଦେଖିକିରି ଆମେ ରହିପାରମା। ଯଦି ଆପଣ ରୁଆ ସାଇଲେନ ବୋଇଲେ 2ରୁ 5 ଦିନ ଭିତରେ ଇଥିରେ ପିଟିଲା ଗୋଲ୍ଡ ବୋଲିକିରି ଗୁଟେ ମାନେ ଘାସ ମରା ଔଷଧ ମିଲସି। ଇଟା ଆଲଫା କମ୍ପାନୀର 500 ml ଗୁଟେ ଏକରରେ ଦରକାର ପଡ଼ସି। ଇଟା ଦେଇଛନ୍ କି ନିହାତି ଧ୍ୟାନ ଦେବେ, ଆର୍ ଦେଇଛନ୍ ବୋଇଲେ ଭଲ କଥା। ରୁଆ ସମୟାକେ ଯେନ୍ଟାକି ରୁଆର ମୂଲ ସାର 12-32-16 ବୋଲିକିରି କୁହାଯାଏସି। ଆପଣ DAP ଯଦି ଦଉଥିଲେ 35 ଆଉ 10 କେଜି ଆପଣ ଦେବେ ୟୁରିଆ, 12 କେଜି ଦେବେ ପଟାସ, ଇ ସାର ଆପଣ ଦେଇଛନ୍ କି ଏଇଟା ହେଲା 1 ନମ୍ବର କଥା। ଦେଖୁନ୍, 1 ନମ୍ବର ଏଇ ସବୁ ରହିଲା। 2 ନମ୍ବର ଦେଖୁନ୍, ଆପଣ ଧାନ ଯଦି ରୁଇ ସାରିଲେ ନ ଆଉ 20 ଦିନ ହେଇଗଲାନ ବୋଇଲେ ନିହାତି ଆପଣ 2 ନମ୍ବର ଯେନ୍ଟାକି ଘାସ ମରା ଔଷଧ ବୋଲିକିରି କୁହାଯାଉଛେ, ସେଟା ଆପଣ ଆଗରୁ ଯଦି ଘାସ ମରା ନେଇ ଦେଇ ନିହାତି ଦେବେ। ଏଥିରେ ଗୋଟେ ବଢ଼ିଆ ଘାସ ମରା ମିଲସି ନୋମିନି ଗୋଲ୍ଡ ବୋଲିକିରି PIL କମ୍ପାନୀର, ଏଇଟା ବହୁତ ବଢ଼ିଆ। ଏଇଟା ଆପଣ 3-4 ପତର ଯଦି ଧାନ ସବୁ ଆଗକେ ଆୟା ହେଲାନ, ଲଟା ଆଗକେ ଆଇଲାନ, ସେ ଜାଗାରେ ଆପଣ ନୋମିନି ଗୋଲ୍ଡ ଦେଇପାରିବେ। ଗୋଟେ ଏକରରେ 100 ml ଏଇଟା ଲାଗ୍ସି, 150 ଲିଟର କି 200 ଲିଟର ପାଣି ଥି ଆପଣ ମିଶେଇକିରି ଝିଟବେ। ଜମିକେ ଓଦା ରଖିଥିବେ, ମାନେ ଉଦା ଥାଇକିରି ଘାସ ମରା ଔଷଧ ଦେବାରଟା ସବୁନୁ ବଢ଼ିଆ ହେ। ଦେଖୁନ୍, ଏଇଟା ଗଲା 2 ନମ୍ବର। 3 ନମ୍ବର କଥା, ଆପଣ ଯେନ୍ତା ଧରୁ ରୁଆ ରୁଇ ସାରି ଦେଇଛନ୍ ବୋଇଲେ 25 ଦିନ ଯେନ୍ଟା ବୋଲିକିରି ଆମେ କହେମା, ମାନେ 15ରୁ 21 ବୋଲା ଯାଏସି, 21ରୁ 25 ଦିନ ହେଇଯାଇଥିଲେ ଇ ଭିତରେ ଆପଣ ନିହାତି ହିସାବରେ ପିଲ୍ ସାର ଦେଇଛନ୍ କି ନେ ଇଟାକେ ନିଘା ଦେବେ। ପିଲ୍ ସାରର ଲାଗି ଆପଣ 30 କେଜି ୟୁରିଆ ଆର୍ 5 କେଜି ଜିଙ୍କ୍, 33% ବାଲା ଜିଙ୍କ୍ ହେଉଥିଲେ 5 କେଜି ଆର୍ 21% ବାଲା ଯଦି ଆପଣ ଦଉଛନ୍ ବୋଇଲେ 10 କେଜି, ଏଇଟାକେ ନିହାତି ଆପଣ ଦେଇଛନ୍ କି ନାଇଁ ଦେଖିବେ। ଯଦି ଆପଣ ଛୋଟ ଧାନ କରୁଛନ୍ ୟୁରିଆ କମ୍ ଦେବେ, ବଡ଼ ଧାନ ହେଉଥିଲେ ୟୁରିଆ ଅଧିକ ଦିଆଯାଏସି। ଏଇଟା ହଉଛେ 3 ନମ୍ବର କାମ। 4 ନମ୍ବର କାମ ଦେଖୁନ୍, ଯଦି ଆପଣଙ୍କର 25 ଦିନ ହେଇଗଲାନ ରୁଇବାର ବୋଇଲେ ଆପଣ ୟୁରିଆ ଡୋଜ୍ ଦେବାରଟା ସବୁନୁ ବଢ଼ିଆ ହେ। ଇ ସମୟକେ ଆପଣ ଗୋଟେ ଦେଶୀ ଉପାୟଟେ କରିପାରିବେ, ମାନେ ସୁରସୋର ଯେନ୍ଟାକି ପିରୁଆ, ଇଟା ଗୋଟେ ଏକରରେ 10 କେଜି ଆର୍ ଗୁଡ଼ 2 କେଜି, ଇଟାକେ ମିଶେଇକିରି ଝିଟି ଦେଇ ପାରୁଛନ୍, କେତନେ କେତେ ଏପରି ହିସାବରେ ପିଲ୍ ସବୁ ବାହାରବା ଯେ ଆପଣ ସମ୍ଭାଲି ନେଇ ପାରନ୍। ଏଇଟା 20ରୁ 40 ଦିନ ଭିତରେ ଇ କବାଟଟା କରାଯାଏସି। ଏଇଟା ମ୍ୟାକ୍ସିମମ୍ ଅଗଷ୍ଟ ମାସେ ହିଁ ଏଟାକେ କରବାକେ ପଡ଼ିଥିସି। ଯଦି ଏଇଟା ଆପଣ ନେଇ କରି ବୋଇଲେ କି ଆପଣ ଏଥିରେ ଯୋଗାଯୋଗ ନେଇନ ବୋଇଲେ ସାଗରିକା ନେଲେ ବାଇଭିଟା ନେଲେ ଧନଜାଇମ୍ ଯେନ୍ସି ବି ହଉ ଗୋଟେ ଭିଟାମିନ୍କେ ଆପଣ ଜମିରେ ଦେବାର ବ୍ୟବସ୍ଥା କରିବେ। ଏଇଟା ହଉଛେ ଦର୍ଶକ ବନ୍ଧୁ 4 ନମ୍ବର କଥା। 5 ନମ୍ବର କଥା ଆଗେ ଆସିଲେ ଆପଣ ଦେଖୁନ୍ ଏତ୍କିଟେ ଏଇଟା ସାର ଉଷୋ ଖତ ସାରର କଥା କୁହାହେଲା। ଆପଣ ରୋଗ ପୋକକେ କେନ୍ତାକିରି ଦୂର କରିପାରବେ। ରୋଗ ପୋକକେ ଦୂର କରିପାରବାର ଲାଗି ଦେଖୁନ୍ ଆପଣ ଫେଟରା ଦେଇପାରିବେ, ଗୋଟେ ଏକରରେ 4 କେଜି ବହୁତ ବଢ଼ିଆ କାମ ଦଉଛେ। ନହେଲେ 4G ଦେଇପାରିବେ, ଏଟାକେ ବି ଆପଣ ଦେଇପାରିବେ। ନହେଲେ ଭାଟାଗୋ ଦେଇପାରିବେ, ଗୋଟେ ଏକରରେ 2 କେଜି ଏଇଟା ଦରକାର ପଡ଼୍ସି। ନହେଲେ କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ 10 କେଜି ଲାଗ୍ସି। ଇ ଏତ୍କିଟା ଜିନିଷ ଭିତରୁ ଯେନ୍ଟା ଗୋଟେ ଆପଣ ନିହାତି ଦେବେ। ଯଦି ଇଟା ନେଇ ଦେଇ ବୋଲେ ଦେଖୁନ୍ 20 ଦିନରୁ ଯଦି ଅଧିକ ହେଇଗଲାନ ଆପଣ କପର ସଲଫେଟ୍ 2 କେଜି ଗୋଟେ ଏକରରେ ଇଟା ୟୁରିଆ ସାଙ୍ଗେ ମିଶେଇକିରି ଦେଇପାରିବେ। ଇଟା ବି ଯଦି ଆପଣ ନେଇ ଦେଇ ବୋଲେ କାର୍ବନଡାଜିମ୍ 12 ଶତକଡ଼ା ଆର୍ ମାନକୋଜେବ୍ ଆର୍ ଯେନ୍ଟା ରହିଛେ ଇଟାକେ 300ରୁ 400 ଗ୍ରାମ ଇଟା ଷ୍ଟିକର ସାଙ୍ଗେ ମିଶେଇକିରି ଦେବାର ବ୍ୟବସ୍ଥା କରିବେ। ଏତ୍କିରେ ଆପଣ ନିହାତି ଦେବାର ବ୍ୟବସ୍ଥା କରବାର ରହିଛି। ଦର୍ଶକ ବନ୍ଧୁ, ଫେଟରା ଯଦି ଦଉଛନ୍ ବୋଲେ ଗୋଟେ କେଜିକେ 180 ଟଙ୍କା ପଡ଼ୁଛେ, 4 କେଜି ଦରକାର ପଡ଼ୁଛେ। ଏଇଟା 20ରୁ 40 ଦିନ ଫସଲରେ ଦିଆଯାଇ ପାରସି, ଇଟା ବି ଆପଣ ଦେଇପାରିବେ। ନହେଲେ ଭାଟାକୁ 2 କେଜି ଦେବେ ବୋଇଲେ କେନ୍ସି ରୋଗ ପୋକ ଆଗକେ ଲାଗିକିରି ଆମର ଚାଷକେ ବର୍ବାଦ କରି ନେଇ ପାରନ୍, ସବୁନୁ ସୁରକ୍ଷିତ ରହିବା, ଅଧିକ ଆମେ ସବୁ ଲାଭ ପାଇପାରମା। ଇ ଯେନ୍ 5ଟା କଥା କୁହାଗଲା, 5ଟା ଜିନିଷ ଉପରେ ଇଟାକେ ଆପଣ ଅଗଷ୍ଟ ମାସେ ନିହାତି ହିସାବରେ ଧ୍ୟାନ ଦେବେ, ଯେନ୍ କି ଆମେ ବଡ଼ କ୍ରିକେଟ ମ୍ୟାଚ୍କେ ଜିତବାର ଲାଗି କେତେ କେତେ ସହଜିଆ ଆଗକେ ହେଇପାରବା। ଦର୍ଶକ ବନ୍ଧୁ, କେତେ କେତେ କଥା ତ ଏନ୍ତା ରହିଛେ, ଆଗକେ ଫେର କିଛି ଗ୍ରାମୀଣ କଳା କୃଷିର କଥା ଧରିକିରି କୁରେପୁଲ ଟିଭିରେ ହାଜର ମୁଁ। ଆଜିର ଭିଡ଼ିଓକେ ଏଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।